ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଚଟପଟା ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଫିସ୍ ତନ୍ଦୁରି। ଏହାକୁ ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏହାକୁ ଟ୍ରାଡ଼ିସନାଲ୍ ଟଚ୍ ସହିତ ମଡ଼ର୍ଣ୍ଣ ଟଚ୍ ଦେଇକି ଏ ଭିଡ଼ିଓଟି ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ତ ଏଠି ମୁଁ ତନ୍ଦୁରି ପାଇଁକି ଗୋଟା ଜିରା, କଞ୍ଚା ଲଙ୍କା, ଅଦା, ଚୋପା ଲଗା ରସୁଣ, କଟା ପିଆଜ, ପୋଦିନା ଆଉ ଧନିଆ ପତ୍ରକୁ ରଖିଦେଇଛି। ତା ସହିତ ମୁଁ ଜିରା ଲଙ୍କା ଗୁଣ୍ଡ, ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଏଠି ମୁଁ ଦହି ନେଇଯାଇଛି। ଏଠି ମୁଁ ଗୋଟା ମିରିକାଳି ମାଛ, ଯେଉଁଟାକି ଆମେ ପୋହଳା ମାଛ ବୋଲି କହିଥାଉ, ତାକୁ ମୁଁ ଏମିତି ପରିଷ୍କାର ଭାବରେ ଧୋଇକି ରଖିଛି। ମସଲା ପାଇଁକି ଏଠି ଗୋଟେ ମିକ୍ସଚର୍ ଜାର୍ରେ ମୁଁ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ଗୋଟା ଜିରା ଆଉ ଏଠି ମୁଁ 1/4 ଲୁଣ ଆଡ଼୍ କରୁଛି। ତା ସହିତ ଅଳ୍ପ ପାଣି ଦେଇକି ଆକୁ ମୁଁ ଗ୍ରାଇଣ୍ଡ କରିନେଇଯାଉଛି। ମସଲାଟି ଏଠି ଆମର ଚିକଣ ଦରକାର ନାହିଁ, ଏହାକୁ ଦର ଛେଚା କଲେ ମଧ୍ୟ ଚଳିବ। ଏଇଭଳି ଭାବରେ ମସଲାଟିକୁ ମୁଁ ଗ୍ରାଇଣ୍ଡ କରିନେଇଯାଇଛି। ଏବେ ଗୋଟେ ବାଉଲରେ ମୁଁ କିଛି ସୋରିଷ ବଟା, କଟା ପିଆଜ ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେଉଛି ଆଉ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମସଲା ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ନେଇ ଆସିଛି। ଏବେ ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କରିଦେଉଛି ଆଉ କିଛି ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା କି ଫ୍ଲେଭରଟି ତ ବଢ଼ିଆ ଆସିଥାଏ, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ଯେଉଁଟାକୁ ମୁଁ ଏଠି ହରିଆଲି ଫିସ୍ ତନ୍ଦୁରି ମଧ୍ୟ କହିପାରୁଛି। ଆପଣ ମଧ୍ୟ ତାକୁ ଟେଷ୍ଟ କରିପାରିବେ। ଏବେ ଚାଲନ୍ତୁ ମାଛଟିକୁ ଆମେ ରେଡ଼ି କରିନେବା। ଏ ଦେଖନ୍ତୁ, ମାଛର ମଝି ଅଂଶକୁ ମୁଁ ଏମିତି କାଟି ଦେଇଛି। ଏବେ ଆ ଭିତରେ ଆମେ ସୋରିଷ ବଟାକୁ ଦେଇଦେବା। ଆକୁ ମୁଁ ହାତ ସାହାଯ୍ୟରେ ଏମିତି ସୋରିଷ ବଟାକୁ ଭଲ ଭାବରେ ଉପରୁ ତଳ ଯାଇକି ମସଲାଟିକୁ ମାଛ ଭିତରେ ଭର୍ତ୍ତି କରିଦେଉଛି। ଏବେ ଆଉ ଗୋଟେ ମାଛକୁ ମଧ୍ୟ ସେମ୍ ଭଳିଆ ଆମେ ମସଲାଟିକୁ ପୂରେଇ ଦେବା। ଏବେ 2ଟା ମାଛକୁ ରଖିଦେବା। ତାପରେ ଏଠି ଯେଉଁ ମୁଁ ପୋଦିନାର ଚଟଣି ବନେଇଥିଲି, ଯେଉଁ ମସଲାଟି ଆମେ ରେଡ଼ି କରିଥିଲେ, ତା ଦେହରେ ମାଛକୁ ରଖିଦେବା ଆଉ ମାଛଟିକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆକୁ ଆମେ ପୁରା 15 ମିନିଟ୍ ମାରିନେଟ୍ ହେବା ଯାଇକି ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ବଟର୍ ଲଗେଇ ଦେଇଛି। ଏ ଦେଖନ୍ତୁ, ତେଲ ଜମା ବି ନାହିଁ କହିଲେ ଚଳେ। ଏବେ ମାରିନେଟ୍ ହେଇଯାଇଥିବା ମାଛଟିକୁ ମୁଁ ପ୍ୟାନ୍ରେ ରଖିଦେଉଛି। ଆପଣ ଏଠି ତାୱା ମଧ୍ୟ ୟୁଜ୍ କରିପାରିବେ। ଏବେ ତା ଉପରେ ମୁଁ କିଛି ଲୁଣ ଛିଞ୍ଚି ଦେଉଛି ଆଉ ଆକୁ ମୁଁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଛି। ଏବେ ସେଥିରେ ମୁଁ ଲୁଣ ଟିକେ ଛିଞ୍ଚି ଦେଉଛି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି। ଏବେ ତାକୁ ମୁଁ ଆଉ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ସେମ୍ ମୁଁ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ରେଡ଼ି କରିଦେଉଛି। ଏବେ ମାଛକୁ ଆମେ ଚାପି ଚାପି ଧୀରେ ଧୀରେ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯାହାଦ୍ୱାରା କି ମାଛଟି ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ର ମାଛ ଯେତେବେଳେ ଭାଜି ହେଇଯାଇଛି କେତେ ସୁନ୍ଦର ଦେଖାହେଉଛି। ଆର ସାଇଡ଼୍ ସେମ୍ ସାଇଜ୍ର, ତ ଆର ସାଇଡ଼୍ ଆମେ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ଫିସ୍ ତନ୍ଦୁରି ଆମର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଏହାକୁ ଆପଣ ଗରମ ଗରମ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।